କାହିଁକି ଏତେ ତରତରରେ ମୋ ଗାଁକୁ ଆସିଥିଲି ଏତେ କଷ୍ଟ କରି, ସେଇଟା ଯଦି ଆପଣ ଜାଣିବାକୁ ଚାହୁଁଥିଲେ, ଚାଲନ୍ତୁ ଆଜି ଜାଣିବା। ପ୍ରଥମେ ତ ଆମେ ପହଞ୍ଚି ଯାଇଥିଲୁ ହୁଣ୍ଡା ସୋରୁମରେ, କାହିଁକି ନା ଆମର ଗୋଟେ ଗାଡ଼ି କିଣିବାର ଥିଲା। ସାର୍ଙ୍କର ମୋର ହୁଣ୍ଡା ସୋରୁମରେ ପହଞ୍ଚିଲା ପରେ ଆମେ କାଗଜପତ୍ର କାମ ସାରିଥିଲୁ। ତାପରେ ଗାଡ଼ି ଚଏସ୍ କରିଥିଲୁ। ଗାଡ଼ି ଚଏସ୍ କରିସାରିଲା ପରେ ଗାଡ଼ିକୁ କିଣି ତାର ସବୁ କାଗଜପତ୍ର କାମ ଶେଷ କରିସାରିଲା ପରେ ଗାଡ଼ିକୁ ଆଣିବା ପାଇଁ ଆମେ ଯାଇଥିଲୁ ସୋରୁମକୁ। ତାପରେ ସେଠି କାଗଜପତ୍ର, ସିଗ୍ନେଚର ଆଉ ସବୁ କିଛି ଦେଖେଇ ସାରିଲା ପରେ ଆମେ ଫାଇନାଲି ଆମ ଗାଡ଼ିକୁ ପାଇଯାଇଥିଲୁ। ଦେଖନ୍ତୁ, ଏବେ ନୂଆ ଗାଡ଼ିଟା ଆମ ପାଖକୁ ପଳେଇ ଆସିଛି। ସାର୍ ପ୍ରଥମେ ତାକୁ ଷ୍ଟାର୍ଟ କରିକି ନେଇ ଆସିଥିଲେ, କାରଣ ଆମକୁ ତାକୁ ପୂଜା କରିବାର ଥିଲା। ତାପରେ ଯାଇକି ଗାଡ଼ିର ଉଦ୍ଘାଟନ ହେଇଥାନ୍ତା। ଆମେ ବାବାଙ୍କ ମନ୍ଦିରରେ ପହଞ୍ଚି ଯାଇଥିଲୁ। ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଗାଡ଼ିର ପୂଜା ସେଇଠି ନନା କରିଦେଇଥିଲେ। ଆମେ ରାସ୍ତାରେ ଆସିଲା ବେଳେ ମାଳ, ପୂଜା ସାମଗ୍ରୀ ମଧ୍ୟ କିଣିକି ନେଇ ଆସିଥିଲୁ, ଯୋଉଟା ଆମର ପୂଜା ପାଇଁକି ଦରକାର ହୋଇଥିଲା। ତାପରେ ନନା ଗାଡ଼ିକୁ ଭଲସେ ପୂଜା କରିଦେଇଥିଲେ, ଚନ୍ଦନରେ ଓମ୍ ଆଉ ସ୍ୱସ୍ତିକ ବନେଇ ଦେଇଥିଲେ। ତାପରେ ବାବାଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ଗାଡ଼ିକୁ ପୂଜା କରିକି ଆମେ ଲେମ୍ବୁ ଚଢ଼େଇ ପୁଣି ଥରେ ଘରକୁ ପଳେଇ ଆସିଥିଲୁ।